ଏମିତି ସାଙ୍ଗସାଥିରେ ପଡ଼ିକି ଏମିତି ଭିଡ଼ିଓ ଫିଡ଼ିଓ କରିଦେଇଛି ଆଉ।
ଯେ ଏଇଟା କ'ଣ ଠିକ୍ ଏ ଭିଡ଼ିଓ? ଏଇ ଯେଉଁ ଭିଡ଼ିଓ ବନ୍ଧୁକ ଧରିବା, କେକ୍ ଖଣ୍ଡା ଧରିବା, ଭୟଭୀତ କରିବା, ଏଇଟା କେତେ ଦୂର ଠିକ୍ ତମେ ଭାବୁଛ?
ନା, ଏଇଟା ତ ଠିକ୍ ନୁହଁ। ନା, ଏଇଟା ତ ଠିକ୍ ନୁହଁ, କିନ୍ତୁ ଯେହେତୁ ମୁଁ ଘରର ସାନ ପୁଅ, ମୁଁ ତ ସେ ବିଷୟରେ କିଛି ଜାଣିନି। ତ ଇଏ ତ ଭିଡ଼ିଓ ଆମ ସହିତ ବି ଥୋଡ଼ି ନା କରୁଛି, ତା ସାଙ୍ଗସାଥିମାନଙ୍କ ସହିତ ମିଶିମାଶି କରୁଛନ୍ତି।
ହଁ, ଏ ଭିଡ଼ିଓ ବନ୍ଧୁକ ଧରିବା, ପେନ୍ ଧରିବା ଜାଗାରେ ବନ୍ଧୁକ ଆଉ ଖଣ୍ଡା।
ବନ୍ଧୁକର ଏବେ ଯେଉଁ ଯେହେତୁ ଦେଖିବେ ଏବେ ପାର୍ଟ 5ଟା ଯେଉଁ ଆସିଛି ନା 4ଟା ଯେଉଁ ଆସିଛି, ସେ ଯେଉଁ ପାର୍ଟ 4ଟା ଯେଉଁ ଆସିଛି ବନ୍ଧୁକ ଭିଡ଼ିଓଟା, ଯଦି ସେ ଭିଡ଼ିଓଟା ଭାଇରାଲ ହେଇଛି, ତାର ହାତ ଯାଏଁ କେବଳ ଭାଇରାଲ କ'ଣ ପାଇଁ ହେଲା, ତା ମୁହଁଟା କ'ଣ ପାଇଁ ଭାଇରାଲ ହେଲାନି? ସେ ମାନେ ସେ ଭିଡ଼ିଓଟା ବି କିନ୍ତୁ ଭାଇ ଉପରେ ନଦାଗଲା।
ନା, ତମେ କ'ଣ କହୁଛ? ତମ ଭାଇ ଯାହା କରୁଛି ସବୁ ଠିକ୍ କରୁଛି?
ନା, ସେଇଟା ତ ଠିକ୍ ନୁହଁ, କିନ୍ତୁ ସାଙ୍ଗସାଥି ଭିତରେ ମଜା କରିଦେଇଛି ଆଉ।
ନା, ଏବେ ବୁବୁ ତାହେଲେ ଯଦି ଠିକ୍ କରୁছে, ଫେରାର କାହିଁକି ଲୁଚୁଛନ୍ତି କାହିଁକି?
ଯେହେତୁ ଏବେ ଏମିତି ସବୁ ଭିଡ଼ିଓ ଗୁଡ଼ା ସବୁ ଭାଇରାଲ ହେଲାଣି, ସେ ସବୁ ସେ ଡରରେ।
ନା, କ'ଣ ତମେ ଚାହୁଁଛ? ମାନେ ତମ ବାପା ଜଣେ ପୁଲିସ, କିନ୍ତୁ ପୁଅ ଏମିତି ଏଇଭଳିଆ ଏଇ ବାଟରେ। ଜଣେ ପୁଲିସ ସମାଜକୁ ରକ୍ଷା କରିବା ପାଇଁ ଯାଉଛି, ଆଉ ଜଣେ ସମାଜ ବିଶୃଙ୍ଖଳା ସୃଷ୍ଟି କରୁଛି।
ମାନୁନି, ଆଉ କ'ଣ କରିବୁ? ବାପା ମମି ତ କହୁଛନ୍ତି, କିନ୍ତୁ ସେ ମାନୁନି, ଆଉ କ'ଣ।
ତମେ କ'ଣ କହୁଛ? ତମେ ଦେଖିଛ ତା ହାତରେ ଏମିତି ବନ୍ଧୁକ ଗୁଳି?
ନାଇଁ, ସେ ଏଇଠି ଥୋଡ଼ି ନା କରୁଛି, ସେ ତ ବାହାରେ ତା ସାଙ୍ଗସାଥିମାନଙ୍କ ସହିତ କୁଆଡ଼େ ବୁଲାବୁଲି କରୁଛି, ସିଆଡ଼େ କରୁଛି।
ଘର ଆଜି ପୁଲିସ କେତେବେଳେ ସର୍ଚ୍ଚ କଲା, କ'ଣ କ'ଣ ସବୁ ମିଳିଲା କ'ଣ?
କିଛି ନାହିଁ, କିଛି ମିଳିଲାନି।
କେତେ ଜଣ ପୁଲିସ ଆସିଥିଲେ, କ'ଣ ସର୍ଚ୍ଚ କଲେ?
ସବୁ ଘର, ତିନିଟା ଘର ସର୍ଚ୍ଚ କଲେ, ଡାଇନିଂ ସର୍ଚ୍ଚ କଲେ, କିଛି ବାହାରିଲାନି।
ତମେ କେବେ ଦେଖିନ ଏମିତି ବନ୍ଧୁକ? ତମେ ତ ସୋସିଆଲ ମିଡ଼ିଆରେ ଦେଖିଥିବ ନା ଭିଡ଼ିଓ?
ନାଇଁ, ତା ନା, ଏବେ ଟିଭିରେ ବାହାରିଲା ପରେ ମୁଁ ଦେଖିଛି।
ଭାଇରାଲ ଭିଡ଼ିଓ ଦେଖିନ? ଆଗରୁ ଦେଖିନଥିଲ?
ନା, ଆଗରୁ ମୁଁ ଦେଖିନି।
ହାଁ?
ଆଗରୁ ମୁଁ ଦେଖିନି।
ତାହେଲେ ଆଉ ଗୋଟେ କଥା ହେଲା କି ଏଇ ଯେଉଁ ଭିଡ଼ିଓ, ଏଇଟା କ'ଣ? ଏଇଟା ଗୋଟେ ଭଲ ମାନେ ଅପରାଧିକ କାର୍ଯ୍ୟକଳାପ ନୁହେଁ?
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ସାଙ୍ଗସାଥି ଭିତରେ ଏମିତି କରୁଛନ୍ତି, ଆଉ କ'ଣ କରିବୁ?
ତା ନାଁରେ ଏକାଧିକ ମାମଲା ପୂର୍ବରୁ ଅଛି।
ହଁ, ୟା ପୂର୍ବରୁ ଯେଉଁ ମାମଲାଟା ହେଇଛି, ଏମିତି ସବୁ କାହାକୁ ଟିକେ ଆମ୍ପୁଡ଼ି ଦେବା, କାହାକୁ ଟିକେ ଚିମୁଡ଼ି ଦେବା, କାହାକୁ ଟିକେ କରିଦେବା।
ଆମ୍ପୁଡ଼ି ଦେବା, ଚିମୁଡ଼ି ଦେବା।
ହୁଁ, କାହାକୁ ତ ହାଣା ମଟା ଆଜି ଯାଏଁ ତ କେଉଁଠି କାହାକୁ ମର୍ଡ଼ର କରିଦେଇନି କି କାହାକୁ ହାଣି ଦେଇନି, ତ ଏମାନେ ସବୁ ଫସଉଛନ୍ତି ତାକୁ।
ଓକେ।
ଆମେ ତ କହୁଛୁ ଯୋଉଠି ଅଛୁ ତୁ ସଲିଣ୍ଡର କରିଦିଏ।
ଆଜି ପୁଲିସ କେତେବେଳେ ଆସିଲା, କ'ଣ କହିଲା ଆପଣମାନଙ୍କୁ, ମୁଁ କ'ଣ ଦେଖିଲା ସବୁ?
କ'ଣ ଘର ଫର ସବୁ ଦେଖିଲେ, ଆଉ କ'ଣ ଦେଖିବେ? ତାର ଜିନିଷପତ୍ର, ବାକ୍ସ ବୁକ୍ସ, ଏଇ ଯେଉଁ ଗଡ଼ରେଜ ଆଟାଚ ଫାଟାଚ, ଏଗୁଡ଼ା ସବୁ ଖୋଲିକି ଦେଖିଲା। ହେଲେ ସିଏ ତ କିଛି ମାରଣାସ୍ତ୍ର ଘରକୁ ଆଣେନି।
ହଁ।
ଆଣେନି, ସେ କିଛି ଆଣେନି। ନର୍ମାଲ ଆସେ, ନର୍ମାଲ ଘରେ ଯେମିତି ରହିବା କଥା ସେମିତି ରୁହେ, ଘରୁ ବାହାରିକି ଯାଏ ନର୍ମାଲ।
ଆପଣ ଏଇ ଭିଡ଼ିଓ ବିଷୟରେ ଆଗରୁ ଜାଣିଥିଲେ?
ଭିଡ଼ିଓ ନା, ନା।
ଦେଖିଥିଲେ? ଜାଣିନଥିଲା ତ?
କିଛି ଜାଣିନଥିଲା।
ପୁଅ ଏମିତି କରୁଛି ବୋଲି ଆଦୌ ଜାଣିନଥିଲେ?
ନା।
ଏଭଳି ସାଙ୍ଗସାଥିରେ ବିଳମ୍ବିତ ରାତି ଯାଏଁ ବୁଲୁଛି?
ନାଇଁ, ବିଳମ୍ବିତ ରାତିରେ କାହିଁ ଆସିବ? ଠିକ୍ ସମୟରେ ସେ ଆସେ, 12ଟାରୁ ଏପଟରେ ଆସେ ସେ। ଏମିତି ରାତି ବିଳମ୍ବିତ ରାତି ଯାଏଁ ରୁହେନି।
ଖଣ୍ଡା ତଲୱାର ଧରିକି ଭିଡ଼ିଓ
ନାଇଁ, ସେ ସବୁବେଳେ ସେମିତି ନୁହଁ। ଖୁସିରେ ସେ ଜନ୍ମଦିନ ସେ ଖଣ୍ଡା ତଲୱାର କୋଉଠୁ ମାଗିବେ?
ଖୁସିରେ ଖଣ୍ଡା ତଲୱାର ଧରନ୍ତି ଲୋକ?
ଖୁସିରେ କୋଉଠୁ ଆଣିକି ଗୋଟେ କରିଥିବେ ସାଙ୍ଗସାଥି ତ ଏତେ ଯେତେବେଳେ ସାଙ୍ଗସାଥି ହେଇଛନ୍ତି, କାହା ମୁଡ୍ରେ କ'ଣ ଅଛି? ଆମେ କହିବୁ।
ଏଇଟା ତା ପାଇଁ ମହଙ୍ଗା ପଡ଼ିଲାନି?
ତା ପାଇଁ ତ ମହଙ୍ଗା ପଡ଼ିଛି, ବର୍ତ୍ତମାନ ମହଙ୍ଗା ପଡ଼ିଛି ତା ପାଇଁ।
କହୁଛନ୍ତି ପୁଲିସ ବାବୁଙ୍କ ପୁଅ, ସେଥିପାଇଁ ଏତେ।
ନା, ପୁଲିସ ପୁଅ ପାଇଁ ନୁହଁ। ତା ବାପା ବହୁତ ତାକୁ ତାଗିଦ କରନ୍ତି, ରାଗନ୍ତି, ତାକୁ ଘରୁ ବାହାରି ଯିବା ପାଇଁ କହନ୍ତି, ତ ମୁହଁ ଚାହିଁବେନି ବୋଲି କୁହନ୍ତି। କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଏସବୁ କରିଛି, ଆମେ ଜାଣିନୁ। ଆଉ ଗୁଳି ବନ୍ଧୁକ ଏସବୁ ବନ୍ଦୁକ ଫୁଟିଆ ଏଇଟା ସବୁ ମିଛ। ବନ୍ଧୁକ ସେ କେବେ ଇଏ ଧରେନି କି ଗୁଳି କେଉଁଠୁ କ'ଣ ଏସବୁ ସବୁ ଦେଖାଉଛନ୍ତି ଯେଉଁ ନ୍ୟୁଜ୍ରେ, ସେଇଟା ସବୁ ନୁହଁ, ମିଛ ଏଗୁଡ଼ା ଭିଜୁଆଲଟା ହଁ, ସେ ଯେଉଁ ବନ୍ଧୁକ ଯୋଉ ହଁ, ସେ ତା ସାଙ୍ଗ ନାଇଁ, ମିଛ ନୁହଁ, ସେଟା ସତ, ମିଛ ସେଟା ନୁହଁ।
ଭିଜୁଆଲ ସବୁ ସେ ବନ୍ଧୁକ ଧରିଛନ୍ତି, ଖଣ୍ଡା ଧରିଛନ୍ତି। ଏଇଟା ସବୁ ମିଛ? ଆଉ ଆପଣ ତ ଏଇନା କହୁଛନ୍ତି ଏଗୁଡ଼ା ସବୁ ମିଛ।
ନାଇଁ, ସେ ଯୋଉ ନାଇଁ, ବନ୍ଧୁକ ଫନ୍ଧୁକ ଗୁଡ଼ା ଯୋଉ କହୁଛନ୍ତି ସେଇଟା ସବୁ ଫସେଇ ଦିଆଯାଇଛି।
ତାକୁ ଫସେଇ ଦେଇଛନ୍ତି।
ଏଇ ଯୋଉ ଖଣ୍ଡା ଫଣ୍ଡା ଦେଖେଇଛନ୍ତି।
ବୁବୁ କ'ଣ କରନ୍ତି, ମାନେ କ'ଣ କେତେ ପାଠ ପଢିଛନ୍ତି, କ'ଣ କରନ୍ତି?
ହଁ, ପାଠ କଲେଜ ପାଠ ପଢିଛି, +2 ପଢିଛି।
ହାଁ?
କିନ୍ତୁ ସେ
ଏ ବାଟକୁ କେମିତି ଆସିଗଲା ସେ?
ଏଇ ବାଟକୁ ଏଇ ସାଙ୍ଗସାଥିରେ ଏମିତି ଏ ବାଟକୁ ଆସିଛି ଆଉ।
ତା ନାଁରେ ପୂର୍ବରୁ କିଛି ମାମଲା ଫାମଲା ଥିଲା?
ହଁ, ଥିଲା।
କ'ଣ ସବୁ?
ସବୁ କାହାକୁ ଏଇ ସାଙ୍ଗସାଥିରେ ଆମ୍ପୁଡ଼ି ଦେବା, କାହାକୁ କାମୁଡ଼ି ଦେବା, ଟିକେ ଚିମୁଡ଼ି ଦେବା ଟିକେ, ଏଇସବୁ କେସ୍।
କହୁଛନ୍ତି 307 ହେରିକା କେସ୍ ମଧ୍ୟ ଥିଲା, ହଣା କଟା।
ହଣା କଟା ସେଇଟା ସବୁ ସିରିୟସ୍ ଇଞ୍ଜୁରି ନୁହଁ, ସବୁ ନର୍ମାଲ। ଯୋଉଠି ଇଞ୍ଜୁରି ରିପୋର୍ଟ ଦେଖନ୍ତୁ, ନର୍ମାଲ ସବୁ। କୋଉଠି କାହାକୁ ସିରିୟସ୍ କରିନି, କାହାକୁ ହାଣି ଦେଇନି, ମାରି ଦେଇନି, କାଟି ଦେଇନି।
କେତେ ଥର ଆପଣ ତାଙ୍କୁ ବାରଣ କରିଛନ୍ତି ଏମିତି ନ କରିବା ପାଇଁ?
ସବୁ ପ୍ରତ୍ୟେକ ଥର, ହଁ, ବାରଣ ବହୁତ ଥର ବାରଣ ହେଇଛି ତାକୁ।